ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଭ୍ରି ସଟରଡେରେ ଅଫିସ୍ ଓଭର ପରେ ମୁଁ ବି ଚାଲେ ପିଇସୀମା ଘରକୁ। ତ ଆଜି ବି ମୁଁ ଚାଲିଲି, କାହିଁକିନା ଆଜି କୁଣ୍ଡୁଲୁ ଆସୁଛି, ତ ସେ ମୋତେ ଡାକିଛି ଯିବା ପାଇଁକା। ତ ସଣ୍ଡେ ସକାଳ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ମୋ ନିତ୍ୟକ୍ରମ ସାରିଲା ପରେ ମୁଁ ଏବେ ବ୍ରେକଫାଷ୍ଟରେ ସୁଜି ଉପମା ଖାଇଲି। ତ ତାପରେ ଖାଇସାରିଲା ପରେ, ଆମେ ସମସ୍ତେ ଖାଇସାରିଲା ପରେ ବବଲୁ ଆଉ କୁଣ୍ଡୁଲୁ ବସି ଏଠି ପିଟି କେୟାର କରୁଛନ୍ତି। ଦେଖୁ ତ ସେମାନେ ଏତେ ବ୍ୟସ୍ତ। UPSC exam ପାଇଁ ବି ପିଲାମାନେ ବୁକ୍ ଧରିକି ଏତେ ମାନେ ପ୍ରସ୍ତୁତି ହେଉନଥିବେ, ଏମାନେ ଫୋନ୍ ଧରିକି ଏମିତି ପ୍ରସ୍ତୁତ ହେଉଛନ୍ତି ଯେମିତି ଏମାନେ UPSC exam ଦେବେ। ତ ଆଜି ସଣ୍ଡେରେ ଲଞ୍ଚରେ ଆମର ଜାଣିଥିବେ ଚିକେନ୍ ତ ଏବେ ଖାଉନାହାନ୍ତି, କାହିଁକିନା ବାର୍ଡ଼ ଫ୍ଲୁ ହେଇଛି ବୋଲି। ତ ସେଥିପାଇଁ ଚିଙ୍ଗୁଡ଼ି ଛେଚା ହେଇଥିଲା ଆଉ ବଡ଼ ମାଛର ଝୋଳ, ବାଇଗଣ ଚକଟା ହେଇଥିଲା। ତ ବବଲୁ ଗୋଟେ ଏୟାର ଫ୍ରାଏ ଆଣିଥିଲା, ତ ସେଥିରେ ଏକ୍ସପେରିମେଣ୍ଟ ପାଇଁ ମୁଁ ଦୁଇ ପିସ୍ ମାଛକୁ ସେଥିରେ ପୁରା ଜିରୋ ଅଏଲ୍ରେ ମୁଁ ସେଥିରେ ଫ୍ରାଏ କରିଥିଲା। ବହୁତ ବଢ଼ିଆ ସେ ବି ହେଇଯାଇଥିଲା, ଯେମିତି କଢ଼ାଇରେ କିମ୍ବା ତାୱାରେ ଆମେ ପ୍ରସ୍ତୁତ କରନ୍ତି। ଏବେ ଆମ ଲଞ୍ଚ ପ୍ରସ୍ତୁତ ହେଇସାରିଲାଣି, ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ଆଜି ଚିଙ୍ଗୁଡ଼ି ଛେଚା, ବାଇଗଣ ପୋଡ଼ା, ମାଛ ଝୋଳ ହେଇଥିଲା। ମୁଁ ଏବେ ଚାଲିଲି ଖାଇବା ପାଇଁ। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ।